ଯଦି ଆଜି ଦୁଃଖ ଆଉ ଯନ୍ତ୍ରଣାରେ ଜର୍ଜରିତ ହେଉଛି, ତାହେଲେ ମୁଁ ବି ଚାହିଁବି ମହାପାତ୍ର ଫ୍ୟାମିଲିକୁ ଏମିତି ବିଘ୍ନ ଆସୁ ଯୋଉଥିରେ ସାରା ଜୀବନ ପାଇଁ ସେମାନଙ୍କ ମୁହଁରୁ ହସ ଲିଭିଯିବ। ମୋ ଜୀବନର ହସ ଖୁସିରେ ବିଷ ଭରି ଦେଇଥିବା ସେ ଆଦର୍ଶ ଆଉ ପଲ୍ଲବୀକୁ ମୁଁ କେବେ ବି ଖୁସିରେ ରହିବାକୁ ଦେବିନି।
ମୋ କଥା ମାନ ରୂପସା, ତୁ ଏସବୁ କଥା ତୋ ମନରୁ ସବୁଦିନ ପାଇଁ ପାଶୋରି ଦେ। ତା ନହେଲେ ତୁ ଏସବୁ କଥା ଚିନ୍ତା କରି କରି ପାଗିଳି ହେଇଯିବୁ ବେଟା। ତତେ ଟିକେ ଆରାମ ଦରକାର ବେଟା। ତୁ ପ୍ୟାରିସ୍ ନ ଗଲୁ ନାହିଁ, ଅନ୍ତତଃ ମିସେସ୍ ଗୋଏଲଙ୍କ ଘରକୁ 4-5 ଦିନ ପାଇଁ ମୁମ୍ବାଇ ଚାଲିଯା। ସେଠି ଗଣେଶ ପୂଜା ବହୁତ ଧୁମଧାମରେ ପାଳନ ହୁଏ, ତୋ ମାଇଣ୍ଡ ବି ଫ୍ରେଶ୍ ହେଇଯିବ।
କ'ଣ କହିଲ ମାମା? ଗଣେଶ ପୂଜା? ମାଇଣ୍ଡ ଫ୍ରେଶ୍ କରିବାକୁ ଚାହୁଁଛ ଯଦି ତମେ ମୁମ୍ବାଇ ଚାଲିଯାଅ ମାମା, କିନ୍ତୁ ଏଇ ଗଣେଶ ପୂଜା କଥା କହି ସତକୁ ସତ ମୋ ମାଇଣ୍ଡ ଫ୍ରେଶ୍ କରିଦେଲ ତମେ। ବହୁତ ବଢ଼ିଆ ଆଇଡିଆ ଦେଲ ତମେ। କାଲି ମହାପାତ୍ର ଫ୍ୟାମିଲିରେ ବି ଗଣେଶ ପୂଜା ହବ ମାମା। କାଲି ଦିନକୁ ସେମାନେ ବହୁତ ଖୁସିରେ କାଟିବେ ଭାବିଥିବେ ନିଶ୍ଚୟ। ଆଉ କାଲି ହିଁ ମୁଁ ଆଣିବି ସେମାନଙ୍କ ଜୀବନର ସବୁଠୁ ବଡ଼ ବିଘ୍ନ। ସେମାନଙ୍କ ସବୁ ଖୁସି ମୁଁ କାଲି ବର୍ବାଦ କରିଦେବି ମାମା। ସେମାନଙ୍କର ସବୁ ହସ ଖୁସିରେ ମୁଁ କାଲି ନିଆଁ ଲଗେଇଦେବି କାଲି।
ୟେସ୍, କାମ ସରିଗଲା।
ମମତା ମା, ପୁରା ଡେକୋରେସନ୍ ସରିଗଲା। ଏବେ ଆପଣ ହିଁ କୁହନ୍ତୁ କେମିତି ଲାଗୁଛି ଆପଣଙ୍କୁ?
ମୋ ମତରେ ତ ବହୁତ ବଢ଼ିଆ ହେଇଛି, କିନ୍ତୁ କେତେ ଭଲ ହେଇଛି କେତେ ନାହିଁ କାଲି ସକାଳେ ଦିଦି ଦେଖିଲେ କହିବେ।
ମା, ସକାଳ ହେବାକୁ ତ ଆଉ ମାତ୍ର କିଛି ଘଣ୍ଟା ବାକି ରହିଲା। ଏବେ ଶୋଇଲେ ମଧ୍ୟ ଠିକରେ ନିଦ ହବନି, ଆଉ ଯଦି ନିଦ ହେଇଯାଏ ତାହେଲେ ସକାଳୁ ଶୀଘ୍ର ନିଦ ବି ଭାଙ୍ଗିବନି।
ତମେ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛ ସେଇ କଥା ତ କୁହ।
ଆରେ ମୋ କହିବା କଥା ହେଲା, ଏଇ ମାତ୍ର କିଛି ଘଣ୍ଟାକୁ ଆମେ ହାତଛଡ଼ା କରିବା ବା କାହିଁକି? ଚାଲ ଆମେ ମୌଜ ମସ୍ତି କରି ସମୟ କାଟିଦେବା।
ମାନେ?
ଆରେ ମାନେ ପୁଣି କ'ଣ ଯେ, ଡ୍ୟାନ୍ସ କମ୍ପିଟିସନ୍ ତ ସରିଗଲା, ଖିଆ ପିଆ ମୌଜ ମସ୍ତି ବି ସରିଯାଇଛି। ଏବେ ଆମେ ଅନ୍ତାକ୍ଷରୀ ଆରମ୍ଭ କରିବା।
ରିମଝିମ୍, ତମେ ଆଜି ହୋସ୍ର ନାଁ ବୋଧେ? ହଁ, ରାତି ଅଧରେ ଅନ୍ତାକ୍ଷରୀ କିଏ ଖେଳେ? ପାଗିଳି ହେଇଛି କି ତମେ?
ମୁଁ ବୁଝିପାରୁନି ରିମଝିମ୍, ତୋର ଆଜି ହେଇଛି କ'ଣ? ତୁ ଅଟକିବାର ନାଁ ହିଁ ଧରୁନୁ। ତୋର ମନେ ରଖିବା ଉଚିତ ତୁ ପ୍ରେଗନେଣ୍ଟ ଅଛୁ। ଯା ଯା, ରୁମ୍ରେ ଶୋଇବୁ ଯା, ବହୁତ ହେଇଗଲା ଏସବୁ।
ହଁ ପା, ଏବେ ତମେ ଯାଇକି ରେଷ୍ଟ ନିଅ। ପ୍ରେଗନେନ୍ସି ଟାଇମ୍ରେ ଏତେ ରାତି ଯାଏ ଅନିଦ୍ରା ରହିବା ଜମା ବି ଭଲ ନୁହଁ।
ଗୌରବ।
ହଁ।
ଏକ ରୁମ୍କୁ ନେଇକି ଯା ଯା।
ହଁ, ଚલો।
ମୁଁ ଏକା ଯାଇପାରିବି ମା, ମୋତେ କେହି ସାଙ୍ଗରେ ନେଇକି ଯିବା ଦରକାର ନାହିଁ।